ଚାନ୍ଦୁଆ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛି ପିପିଲି। ହେଲେ ଏହି ପରିଚୟରେ ଏବେ ଲାଗିଛି କଳଙ୍କର ଦାଗ। ଶିଶୁ ଦୁଷ୍କର୍ମ ମାମଲାରେ ବଦନାମ ଗଳିରେ ନିଜ ପରିଚୟ ହରାଇବାକୁ ବସିଲାଣି ପିପିଲି। 3 ମାସରେ 6 6ଟି ଦୁଷ୍କର୍ମ ମାମଲା ଥାନାରେ ରୁଜୁ ହେବା ପରେ ଭୟରେ ଏବେ ପିପିଲି। ଦେଖିବା ରିପୋର୍ଟ।
ବଦନାମ ହେଉଛି ପିପିଲି। 3 ମାସ ମଧ୍ୟରେ 6 6ଟି ଦୁଷ୍କର୍ମ ମାମଲା। କେଉଁଠି ନାବାଳକକୁ ଯୌନ ନିର୍ଯାତନା ଦିଆଯାଉଛି ତ ଆଉ କେଉଁଠି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଉଛି। ସେପଟେ ଘଟଣାକୁ ନେଇ ଥାନାରେ ଗଡୁଛି ଗୋଟିଏ ପରେ ଗୋଟିଏ ମାମଲା।
ଚଳିତ ବର୍ଷ ମାର୍ଚ୍ଚ 31ରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମାର୍ଚ୍ଚ 22ରେ ଜଣେ ନାବାଳିକା ଗର୍ଭବତୀ। ଏପ୍ରିଲ 18ରେ ଡେଲାଙ୍ଗ ରତନପୁର ନାବାଳକକୁ ଅପ୍ରାକୃତିକ ଯୌନ ନିର୍ଯାତନା ସହିତ ହତ୍ୟା। ମେ 12ରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମେ 13ରେ ନାବାଳିକାର ଖଣ୍ଡ ବିଖଣ୍ଡିତ ନରକଙ୍କାଳ ଉଦ୍ଧାର। ଗତକାଲି ଅର୍ଥାତ୍ ମେ 14ରେ ସାତଖଣ୍ଡ ଫାଣ୍ଡି ଅଞ୍ଚଳରେ ପୁଣି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଦିନେ ବେବିନା ଦୁଷ୍କର୍ମ ମାମଲାରେ ଉଠୁଥିଲା ପଡୁଥିଲା ପିପିଲି, ହେଲେ ଆଜି ବି ବେବିନା ନ୍ୟାୟ ଅପେକ୍ଷାରେ। ସେପଟେ ପୁଣି ଲଜ୍ଜିତ ହୋଇଛି ପିପିଲି। ସାତଶଙ୍ଖ ଫାଣ୍ଡି ଅଞ୍ଚଳରେ ଏକ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଉଠିଛି। ପୀଡ଼ିତା ପରିବାର ତରଫରୁ ସାତଶଙ୍ଖ ଫାଣ୍ଡିରେ ଅଭିଯୋଗ ହୋଇଥିବା ଖବର ମିଳିଥିବା ବେଳେ ଅଭିଯୁକ୍ତ ଯୁବକ ବିବାହିତ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପିପିଲି ପୋଲିସ। ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ଏବେ ଜୋର ଧରିଛି। ସେପଟେ ପିପିଲି ଅଞ୍ଚଳରେ ବାରମ୍ବାର ଏହି ଘଟଣା ଘଟିବା ଦ୍ୱାରା ଭୟରେ ଅଭିଭାବକ ଟ୍ୟୁସନ ଏବଂ ବଜାର ଘାଟରେ ନିଜର ପିଲାମାନଙ୍କୁ ଛାଡ଼ିବା ପାଇଁ ଭୟ କରୁଛନ୍ତି।
ଆମେ ଏଇ ଯେଉଁ ଘଟଣା 2 ମାସ ଭିତରେ 6ରୁ ଉର୍ଦ୍ଧ୍ୱ କେସ୍ ପିପିଲି ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେବା ପରେ ପୋଲିସ ତାର ରାଜନୈତିକ ଚାପରେ ଯେଉଁ ଦିଗହରା ହେଇକରି ବାଟବଣା ହେଇକରି ତଦନ୍ତ ଠିକ୍ ରୂପରେ କରୁନି, ଯାହାଫଳରେ ଗୋଟାକ ପରେ ଗୋଟାଏ ଦୁଷ୍କର୍ମ ଭଳି ଘଟଣା ଲୋକଲୋଚନକୁ ଆସୁଛି।
ଯୋଉମାନେ ବଳାତ୍କାର କରୁଛନ୍ତି ତାଙ୍କୁ ସାଂଘାତିକ ଭାବରେ ଫାଶୀ ଦଣ୍ଡ ଦିଅନ୍ତୁ। ଯୋଉମାନେ ବଳାତ୍କାର କରୁଛନ୍ତି ସେ ଆଗକୁ ଯେମିତି କରିପାରିବେନି, କରିବା ଆଗରୁ 100 ଥର ଭାବିବେ। ଆପଣ ଯଦି ନ କରିପାରିବେ ତାହେଲେ ଆମେ ମହିଳାମାନେ ରାଜରାସ୍ତାକୁ ବାହାରିବୁ, ଏକତ୍ରିତ ହେବୁ, ଆମେ ଆଗକୁ ଆନ୍ଦୋଳନ କରିବୁ, ରାଜରାସ୍ତାରେ ବସିବୁ।
ସେ କହୁଛନ୍ତି ଯେ ତାଙ୍କ ସହିତ ଏମିତି 6-7 ଥର ମାନେ ସେ ଏମିତି ଖରାପ କାମ କରିଛନ୍ତି। ତ ସେଇଟା ବି ଆମେ ଜାଣିନଥିଲୁ, ସେଇଟା ଆଜି ହିଁ ସେ ଆମକୁ କହିଲେ, ଆମେ ସେଇଟା କିଛି ଜାଣିନଥିଲୁ।
ଅଭିଯୁକ୍ତ ନାଁ କ'ଣ ଏବଂ ସେ ସମ୍ପର୍କରେ କ'ଣ ହେବେ?
ତାଙ୍କ ନାଁ ବସନ୍ତ ମଲ୍ଲିକ, ସେ ସମ୍ପର୍କରେ ଆମ ଦାଦା ହେବେ।
କ'ଣ ଚାହୁଁଛନ୍ତି ଆପଣ?
ସେ ବିବାହିତ?
ସାର୍, ଆମ ଝିଅକୁ ନ୍ୟାୟ ମିଳୁ ଆମେ ଚାହୁଁଛୁ।
ଏହି ଘଟଣାକୁ ନେଇ ରାଜ୍ୟର ବିଜୁ ଜନତା ଦଳର ଏକ ଟିମ୍ ପୁରୀ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପିପିଲି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ମଣ୍ଡଳୀ ଏସ୍ପିଙ୍କୁ ଭେଟିଛନ୍ତି।
ଆପଣ ଜାଣିଥିବେ, ବର୍ତ୍ତମାନର ସରକାର ଆସି ବର୍ଷେ ହେବା ଲାଗି ଗଲାଣି। ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି, ଆଜି ଶିଶୁମାନଙ୍କୁ ମଧ୍ୟ ଛଡ଼ାଯାଉନି। ଯେଉଁ ଛୁଆ 7 ବର୍ଷର ଛୁଆ, ଯିଏ ଦୁନିଆ ଦେଖିନି, ବାପା କ'ଣ, ମା କ'ଣ, ଦୁନିଆ କ'ଣ, ପରିବାର କ'ଣ ଜାଣିନି, ଆଜି ସେଭଳିଆ ଛୁଆକୁ ଯଦି ଧର୍ଷଣ କରାଯାଉଛି, ଏ ଜାଗାରେ ନ୍ୟାୟ କ'ଣ ଅଛି?
ଷ୍ଟେପ୍ସ ନେଉଛୁ କି କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ମଧ୍ୟ ଆମେ ଏକ୍ସପିଡାଇଟ୍ କରିବୁ ଆଣ୍ଡ ଯୋଉ ଆକ୍ୟୁଜ୍ ଅଛି ତାର ଏଗେନଷ୍ଟରେ ଆଇନଗତ ମ୍ୟାକ୍ସିମମ୍ ପନିଶମେଣ୍ଟ ଆମେ ଆଣିବାକୁ ଚେଷ୍ଟା କରିବୁ।
ତେବେ ରାଜନୈତିକ ବୟାନବାଜି ଯାହା ପିପିଲି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସରକାରଙ୍କ ପକ୍ଷରୁ ଶିଶୁମାନଙ୍କ ପ୍ରତି ସୁରକ୍ଷା ପାଇଁ ଲକ୍ଷାଧିକ ଟଙ୍କା ସଚେତନ ମାଧ୍ୟମରେ ଖର୍ଚ୍ଚ ହେଉଥିଲେ ସୁଦ୍ଧା ପିପିଲି ଅଞ୍ଚଳରେ ତାହା ସବୁ ଫେଲ୍ ମାରୁଥିବା ଏହି ଘଟଣାରୁ ଦେଖିବାକୁ ମିଳିଛି। ଏଠାରେ ଶିଶୁ ବିଭାଗର ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଥାଇ ମଧ୍ୟ ଦିନ ଦ୍ୱିପ୍ରହର ଭଳି ଘଟଣା ଘଟିବା ସଭ୍ୟ ସମାଜ ପାଇଁ ନିନ୍ଦନୀୟ ଘଟଣା। ପିପିଲିରୁ ପ୍ରତାପ ବାରିକ ଓ ଭୁବନେଶ୍ୱରରୁ ନମିତା ପଣ୍ଡାଙ୍କ ରିପୋର୍ଟ, MBC TV.